କିଏ କହୁଛି ସତ, କୋଉଠୁ ଆସୁଛି ଭିଡ଼ିଓ, ଭିଡ଼ିଓରେ କ'ଣ ଦର୍ଶାଯାଉଛି ଏବଂ କାହିଁକି ଏ ମେଜର ଆଉ ପୁଲିସ ବିବାଦ ଏବେ ବି ଥମୁନି ଏବଂ ସତ କିଏ ଖୋଜିବ, କାହା ଉପରେ ବିଶ୍ୱାସ କରିବେ ସମସ୍ତେ, ଏଭଳି ଖବରକୁ ନେଇକି ଆଜିର ଆଲୋଚନା। ତେବେ ୟାରି ଭିତରେ ବର୍ତ୍ତମାନ ସୁଦ୍ଧା କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଯେଉଁ ଭିଡ଼ିଓକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି। ଏବଂ ତେବେ ପ୍ରଥମେ 1 ନମ୍ବର ଭିଡ଼ିଓ ଉପରେ ଟିକେ ନଜର ପକାଇବା ଏବଂ ଦେଖିବା ପ୍ରଥମ ଭିଡ଼ିଓରେ କ'ଣ ଅଛି। ଏ ହେଉଛି ପ୍ରଥମ ଭିଡ଼ିଓ, ଯାହାକି 14 ତାରିଖ ବିଳମ୍ବିତ ରାତି ବା 15 ତାରିଖ ଭୋରର ଭିଡ଼ିଓ, ଯେଉଁ ଭିଡ଼ିଓ ଦେଖାଗଲା ଯେ ଯିଏ ରହିଛନ୍ତି ମେଜର, ମେଜରଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନକୁ ଗୋଟେ ନିଛାଟିଆ ରାସ୍ତାରେ କିଭଳି ମାଡ଼ ମରାଯାଉଛି, କାଳ ରାତିର କଳା କାହାଣୀ ସ୍ପଷ୍ଟ ଭାବରେ ସେମାନେ ଆସିକି କହିଛନ୍ତି ଗଣମାଧ୍ୟମ ଆଗରେ ଯେ କେମିତି ଗୋଟେ ଆଦର୍ଶ ଥାନା ଭିତରେ ତାଙ୍କ ସହିତ ବର୍ବରୋଚିତ କାଣ୍ଡ ଘଟିଲା। ଏ ହେଉଛି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ଆଧାରରେ ପୁଲିସ ତଦନ୍ତ କଲା। ଚନ୍ଦକା ପୁଲିସ 7 ଜଣଙ୍କୁ ବାନ୍ଧିକି ଜେଲ୍ ପଠାଇଲା, କିନ୍ତୁ ଦୁର୍ଭାଗ୍ୟର କଥା ମାତ୍ର କିଛି ସମୟ ଭିତରେ ସେମାନଙ୍କର ବେଲ୍ ହେଇଗଲା। ପୁଲିସ ତଦନ୍ତ କେମିତି ଥିଲା ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ ହେଉଛି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ନିଆଁ ଭଳି ଭାଇରାଲ ହେଉଛି। ଭିଡ଼ିଓ ଆଉ ଓଡ଼ିଶାରେ ସୀମିତ ନାହିଁ, ବରଂ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ଚାରିଆଡ଼େ ଏ ଭିଡ଼ିଓକୁ ନେଇ ଚର୍ଚ୍ଚା। ଦୃଶ୍ୟ ନମ୍ବର 2 ବା ଭାଇରାଲ ଭିଡ଼ିଓ 2ରେ ଏବେ ଟିକେ ନଜର ପକାଇବା। ଏ ହେଉଛି ଭାଇରାଲ ଭିଡ଼ିଓ 2। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁ ଭିଡ଼ିଓରେ ଯିଏ ରହିଛନ୍ତି ଅଙ୍କିତା ପ୍ରଧାନ, ମେଜରଙ୍କର ବାନ୍ଧବୀ, ଏବଂ ମେଜର ଛିଡ଼ା ହୋଇଛନ୍ତି, ନିଜର ରିପୋର୍ଟ ଲେଖୁଛନ୍ତି। ବାନ୍ଧବୀ ଜଣକ ମୋବାଇଲ ଧରିଛନ୍ତି ହାତରେ ଏବଂ ଭିଡ଼ିଓ ଗୁଡ଼ିକ ସୁଟ୍ କରୁଛନ୍ତି। ତାଙ୍କ ସହିତ କ'ଣ ଘଟୁଛି ସେ ପୁରା ଭିଡ଼ିଓ ତାଙ୍କ ମୋବାଇଲରେ କଏଦ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ମ୍ୟାଡ଼ାମଙ୍କ ହାତରେ ଯେଉଁ ମୋବାଇଲଟି ରହିଛି, ତାର ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା କୁଆଡ଼େ ଗଲା ତାକୁ ନେଇକି ଅନେକ ପ୍ରଶ୍ନ, ଅନେକ ଆଲୋଚନା, ଅନେକ ସମାଲୋଚନା। ଦୃଶ୍ୟ ନମ୍ବର 3ରେ ଟିକେ ନଜର ପକାଇବା। ୟାର ଭିତରେ ଗୋଟେ ରୋଚକ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ଭାଇରାଲ ଭିଡ଼ିଓ 3 ଏ ହେଉଛି ସମ୍ ହସ୍ପିଟାଲର ଭିଡ଼ିଓ, ଯେଉଁ ସମୟରେ ଯୁବତୀ ଜଣଙ୍କୁ ନିଆଗଲା ତାଙ୍କର ମେଡ଼ିକାଲ ଚେକଅପ୍ ପାଇଁକି, ସେହି ସମୟରେ ତାଙ୍କୁ ଯେତେବେଳେ ନେଇଛନ୍ତି, ଆପଣ ଦେଖୁଛନ୍ତି ଚାରିପଟେ ମେଜର ବା ସୈନିକମାନେ ତାଙ୍କୁ ଘେରି ରହିଛନ୍ତି, ଯେଉଁମାନେ କି ଖବର ପାଇଛନ୍ତି ମେଜରଙ୍କୁ ମାଡ଼ ମରାଗଲା ବୋଲି। ଏବଂ ଆପଣ ଦେଖୁଛନ୍ତି ଯେ ଯୁବତୀ ଜଣକ ଛିଡ଼ା ହେଇକି ରହିଛନ୍ତି ଏବଂ କିଛି କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କର ଯେଉଁ କୁହାଯାଉଛି ତାଙ୍କର ଇଞ୍ଜୁରିର କଥା, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଦୃଶ୍ୟ ନମ୍ବର 4, ଯେଉଁ ସମୟରେ ତାଙ୍କୁ ହସ୍ପିଟାଲ କାଜୁଆଲିଟିରୁ ଯେତେବେଳେ ଫର୍ମାଲିଟିସ୍ ଥାଏ ପୁଲିସର, ତାଙ୍କୁ ନେଇକି ଏକ ସରକାରୀ ହସ୍ପିଟାଲକୁ ଯିବେ। ଏ ହେଉଛନ୍ତି ସେଇ ଯୁବତୀ ଯିଏକି ପୁଲିସ କଷ୍ଟଡିରେ ଯାଉଛନ୍ତି କ୍ୟାପିଟାଲ ହସ୍ପିଟାଲକୁ। ଏ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଇଛି। ଦୁଇଟି ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଦୁଇଟି ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି ଏବଂ ଏ ହେଉଛି ଲାଟେଷ୍ଟ ଫୁଟେଜ। ତେବେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଘଟଣାଟି ଘଟିଲା ସେତେବେଳେ କୌଣସି କଥା ସାମ୍ନାକୁ ଆସିପାରିଲା ନାହିଁ। ଗୋଟିଏ ପରେ ଗୋଟିଏ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, କିନ୍ତୁ ୟାରି ଭିତରେ ଯୁବତୀ ଜଣକ ଯେଉଁ ଭିଡ଼ିଓ ନିଜ ମୋବାଇଲରେ କଏଦ କରିଥିଲେ, ସେ ଭିଡ଼ିଓ ବର୍ତ୍ତମାନ କୁଆଡ଼େ ଗଲା ତାକୁ ନେଇକି ଅନେକ ପ୍ରଶ୍ନ ଉଠିଲା। ଏମାନେ ଥିଲେ ସେଇ 7 ଅଭିଯୁକ୍ତ ଯେଉଁମାନଙ୍କୁ କାଲି ଚନ୍ଦକା ଥାନାରେ ଗିରଫ କରାଯାଇଥିଲା ଏବଂ ଏ ହେଉଛି ସେଇ ବ୍ୟକ୍ତିବିଶେଷ ବା ସେଇ ଯୁବକମାନେ ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଗଲା, ସମସ୍ତେ ଥିଲେ ଇଞ୍ଜିନିୟରିଂ ଛାତ୍ର। ୟାର ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ରାତି 2ରେ ଯେତେବେଳେ ଜଣେ ଯୁବତୀ ରାସ୍ତାରେ ବୁଲୁଥିବାର ପ୍ରଶ୍ନ ଆସୁଛି, ଲୋକମାନେ ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଏକ ୟୁନିଭର୍ସିଟିରେ ପାଠ ପଢ଼ୁଥିବା ପିଲାମାନେ ରାତି 2ରେ କ'ଣ କରୁଥିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଇପ୍ସିତା ସାହୁ, ବିଜେଡି ମୁଖପାତ୍ର, ସୁରତ ବିଶ୍ୱାଳ, ବିଜେପି ମୁଖପାତ୍ର ଏବଂ ଆମ ସହିତ ଅମରେଶ ପଣ୍ଡା ରହିଛନ୍ତି, ଯିଏକି ଜଣେ ପୂର୍ବତନ ପୁଲିସ ଅଧିକାରୀ। ପ୍ରଥମ କଥା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଏଇ ଯେଉଁ ଗିରଫ କରାଗଲା 7 ଜଣ ଅଭିଯୁକ୍ତଙ୍କୁ, ତାଙ୍କୁ କୋର୍ଟ ଗାଳି କଲେ ଆପଣଙ୍କ କେସ୍ର ଆୟୋଗକୁ ଏବଂ କହିଲେ ଏ ଘଟଣାରେ ସେମାନଙ୍କୁ ବେଲ୍ ଦେଇଦେବାର ଥିଲା ଥାନାରେ, କାହିଁକି ତାଙ୍କୁ କୋର୍ଟ ପଠାଗଲା?
ଆଜ୍ଞା ନମସ୍କାର। କଥା ହେଉଛି ଯେ ସେଇଟା ହେଉଛି କୋର୍ଟର ସମ୍ପୂର୍ଣ୍ଣ ଭାବରେ ଡିସ୍କ୍ରିସନ୍। କୋର୍ଟ କାହାକୁ ବେଲ୍ ଦେବ, କାହାକୁ ନ ଦେବ ଏବଂ ଘଟଣା କାହା ଉପରେ ପର୍ଯ୍ୟବେସିତ ହେଇଛି, କେସ୍ର ଇନଭେଷ୍ଟିଗେସନ୍ କ'ଣ କହୁଛି, ତାକୁ ନେଇକି ଏଠି ବିଚାରପତି ଯାହା ନିର୍ଣ୍ଣୟ ନେବେ ସେଇଟା ତାଙ୍କର ସମ୍ପୂର୍ଣ୍ଣ
ସଫିସିଏଣ୍ଟ ତଥ୍ୟ ପ୍ରମାଣ ପୁଲିସ ହାତେଇ ପାରିଲାନି କି ଆଜ୍ଞା? ଭାଇରାଲ ଭିଡ଼ିଓକୁ ନେଇକି ତଦନ୍ତ କଲା, ଯୋଉଥିପାଇଁ ଅଭିଯୁକ୍ତମାନେ ଖସିଗଲେ।
ଦେଖନ୍ତୁ ଆଜ୍ଞା, ଘଟଣା ହେଉଛି ଏକ ରାତି 1:30 2ଟା ବେଳର ଘଟଣା। ସେ ରାସ୍ତା ତ ଏକ ସମସ୍ତେ ଜାଣିଛନ୍ତି ଯେ ସେତେବେଳେ ସେଟା ଲୋନଲି ରାସ୍ତା ଥିଲା ଏବଂ ତା ଭିତରେ ଯାହା ଭିଡ଼ିଓ ଫୁଟେଜ୍ ଆସିଛି, ଯାହା ହେଇଛି ଏବଂ ଡିଫେନ୍ସ ଏବଂ ପ୍ରସିକ୍ୟୁସନର ଆଡ଼ଭୋକେଟ୍ ମାନେ ତାଙ୍କର ଯାହା କେସ୍କୁ ପ୍ରଡକ୍ସନ୍ କରିଛନ୍ତି ତାଙ୍କ ତାଙ୍କ ନିଜ ନିଜ ଫେଭର ପାଇଁ, ଏବଂ ତାକୁ ନେଇକି ବିଚାରପତି ମହୋଦୟ ଯାହା ଡେସିସନ୍ ନେବେ so far bail is concern, ସେଥିରେ ଆମର କିଛି କହିବାର ନାହିଁ।
ଯେତେବେଳେ ଜଣେ ଯୁବତୀଙ୍କୁ ଥାନା ଭିତରେ ମାଡ଼ ମରାଯାଉଛି, ତାଙ୍କ ସହିତ ସେକ୍ସୁଆଲ ଆସଲ୍ଟର କଥା ଆସୁଛି, ସେକ୍ସୁଆଲ ମୋଲେଷ୍ଟର କଥା ଆସୁଛି, କୋଉଠି ଆଜ୍ଞା ରହିଛି ବ୍ୟବସ୍ଥା? ଆଦର୍ଶ ଥାନାରେ ଏଇଭଳି ଭାବରେ ଆଦର୍ଶ ଦେଖେଇବେ ଅଫିସର ମାନେ?
ଆଜ୍ଞା, ନିଶ୍ଚିତ ଭାବରେ ସେଇଟା ତ ବର୍ତ୍ତମାନ ଇନଭେଷ୍ଟିଗେସନର ବିଷୟବସ୍ତୁ ହେଇକି ରହିଛି। ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି, ଆମେ କହିପାରିବାନି ଯେ ଦୋଷ କାହାର ଏବଂ କାହାର କେତେ ପରିମାଣରେ ଦୋଷ ଅଛି। ନିଶ୍ଚିତ ଭାବରେ ତାଳି ତ ଗୋଟିଏ ହାତରେ ବାଜିନି। ଏଠି ରାସ୍ତାରେ ମଧ୍ୟ ଆମେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଥିରୁ ଯାହା ଦେଖୁଛୁ ଯେ ଯୁବତୀ ଜଣକ ଯେତେବେଳେ ସବୁ ପିଲାଙ୍କ ସାଙ୍ଗରେ ପାଟିତୁଣ୍ଡ କରୁଛନ୍ତି ବା
ଓକେ, ନିଶ୍ଚିତ ଭାବରେ ରାଜନୈତିକ ଦଳ ବର୍ତ୍ତମାନ ସୁଦ୍ଧା ରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ପୁଲିସକୁ କଳଙ୍କର ଟୀକା ଲଗାଇବା ପାଇଁ ବିରୋଧୀମାନେ ସାମାନ୍ୟତମ ଫୁର୍ସତ ଦେଉନାହାନ୍ତି। ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣମାନେ ଯେଉଁ କଥା କହୁଛନ୍ତି, ଯେଉଁ ମହିଳାଙ୍କ ସୁରକ୍ଷାର କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଏତେ ଆପଣମାନେ ପେସେନ୍ସ କାହିଁକି ରଖୁନାହାନ୍ତି? ସିବିଆଇ ଉପରେ, କ୍ରାଇମବ୍ରାଞ୍ଚ ଉପରେ, ସିଆଇଡି ଉପରେ ଆପଣଙ୍କର ଭରସା କାହିଁକି ପାଉନି?
ଦେଖନ୍ତୁ, ଯଦି ଆମେ ପେସେନ୍ସ ରଖିଥାନ୍ତୁ, ଯଦି ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଭଏସ ରେଜ୍ କରିନଥାନ୍ତେ, ଅଙ୍କିତା ପ୍ରଧାନଙ୍କୁ ନ୍ୟାୟ ଦେବା କଥା କହିନଥାନ୍ତେ, ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ, ସିଏ ମୁହଁ ଖୋଲି ନଥାନ୍ତେ। କାରଣ 14 ତାରିଖ ରାତିର ଏ ଘଟଣା ଘଟିଛି। ଆଜିକା ଯେତେବେଳେ ଆମେ ଏକବିଂଶ ଶତାବ୍ଦୀରେ ବଞ୍ଚୁଛେ, ସେତେବେଳେ ଯେତେବେଳେ ଝିଅଟେ ରାତି ଅଧରେ ଆସୁଛି, ତାର ପୋଷାକ, ତାର ହାବଭାବ, ତାର କଥାବାର୍ତ୍ତା, ତାର ଚାଲିଚଳନ, ତାର ସ୍ୱାଧୀନତା ଉପରେ ଆମେ ପ୍ରଶ୍ନବାଚୀ କରୁଛେ। କିନ୍ତୁ ଆମେ ସେଠି ଦେଖୁନେ କି ଅଙ୍କିତା ପ୍ରଧାନଙ୍କ ଭଳି ଗୋଟେ ବୋଲ୍ଡ ଲେଡି ରାତି 1ରୁ 2ଟା ଭିତରେ ରାଜରାସ୍ତା ଉପରେ ନିଜ ପାଇଁ ଲଢ଼େଇ କରୁଛନ୍ତି, ନିଜର ସୁରକ୍ଷା ପାଇଁ ପୋଲିସ ପାଖକୁ ଆସିଛନ୍ତି। ସେଠି ଯଦି ମେଜରଙ୍କୁ ସେମାନେ 7 ଜଣ ପିଲା ଥିଲେ, ଯଦି ମେଜରଙ୍କୁ ବାନ୍ଧି ଦେଇଥାନ୍ତେ ତାଙ୍କ ବାନ୍ଧବୀଙ୍କ ସହିତ, ତାଙ୍କ ଫିଆନ୍ସିଙ୍କ ସହିତ।
ଏଥିପାଇଁ ଦାୟୀ କିଏ ଇପ୍ସିତା?
ଦେଖନ୍ତୁ, ଘଟଣା ରାସ୍ତାରେ ଯେତେବେଳେ ଘଟିଲା, ମହିଳା ସୁରକ୍ଷାର କଥା ଆସୁଛି, ତଥାପି ରାତି 1:30ର ଘଟଣା, ତଥାପି ଆମେ ରାସ୍ତା କଥା ଛାଡ଼ନ୍ତୁ, କିନ୍ତୁ ମହିଳା ମୁଁ କହୁଛି ମହିଳା
ଏ ଆଦର୍ଶ ଥାନାରେ ଯୋଉ ଏଇଭଳି ଘଟଣା ଘଟିଲା, ଆଦର୍ଶ ଥାନାରେ ଇପ୍ସିତା ଯୋଉ ଘଟଣା ଘଟିଲା, ଏଥିପାଇଁ ଆପଣ ଦାୟୀ କାହାକୁ କରୁଛନ୍ତି?
ଯେତେବେଳେ ଥାନାକୁ କେସ୍ ଦେବାକୁ ଆସୁଛି, ପ୍ରଥମ କଥା ଭରତପୁର ଗୋଟେ ଆଦର୍ଶ ଥାନା, ଯୋଉ ଥାନାରେ ସିସିଟିଭି 100% ଥିଲା, ଏବେ ସିସିଟିଭି ଭିଜୁଆଲ କ'ଣ ପାଇଁ ସର୍ବସମ୍ମୁଖକୁ କରାଯାଉ ନାହିଁ?
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କେମିତି ଦେଖୁଛନ୍ତି ଆଜ୍ଞା? ଆଦର୍ଶ ଥାନା କିଏ ତିଆରି କରିଥିଲା? 4.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ସିସିଟିଭି ମାତ୍ର କେତେ ଟଙ୍କା ଲାଗିଥାନ୍ତା? ସିସିଟିଭି ଲାଗିଥିଲା ବୋଲି କୁହାଯାଉଛି, ସିସିଟିଭିକୁ ଗାୟବ କରିଦିଆଗଲା, ଆପଣ ଭାବୁଛନ୍ତି କି?
ନାଇଁ, କଥା ହେଉଛି ସିଏ ଯଦି ସେପଟ ଆଡ଼ୁ ଆଲୋଚନା କରିବା ଯେ ପ୍ରକୃତରେ ସେ ଆଦର୍ଶ ଥାନା, ଆଦର୍ଶ ଥାନାର ପ୍ରସ୍ତୁତି, ସେ 5T ସବୁ ଯଦି ବିଚାରକୁ ନେବା, ସେ ତ କମଳ ଯାକ ମାନେ ଖୋଜିବାକୁ ପଡ଼ିବ କ'ଣ କମଳ କେଉଁଥିରେ ତିଆରି ହେଇଛି, ବୁଝିଲେ କି? ତାକୁ ଏଇନା ସେ କଥା ସେ ଆଡ଼କୁ ଯିବାନି ମୁଁ, ସେ ଗୋଟେ ପଏଣ୍ଟ। କିନ୍ତୁ ଆପଣ ଯେଉଁ ଖୋଜୁଛନ୍ତି ଯେ କାହିଁକି ସିସିଟିଭିରେ ଏଇଟା ଆସିଲାନି, ଯଦି ଆଦର୍ଶ ନା ନାଇଁ, ନିଶ୍ଚିତ ଭାବରେ ସେଠି ସିସିଟିଭି କାମ ହୁଏତ କରୁନଥାଇପାରେ, ସେ କଥା ବି ହେଇଥାଇପାରେ, କିନ୍ତୁ ତା ଆଗରୁ କୁହାଯାଇଛି ସେଠି ସିସିଟିଭି ଥିଲା ବୋଲି।
ଆପଣଙ୍କୁ କ'ଣ ଲାଗୁଛି ସତରେ ସିସିଟିଭି ଥିଲା, କଢ଼ା ହେଇଗଲା?
ପ୍ରଶ୍ନ ଉଠୁଛି ଏବେ ଯେତିକି ଉଦ୍ବେଗ କଥା କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର ଉଠେଇବାରୁ ବର୍ତ୍ତମାନ କଥାର ଗୁରୁତ୍ୱ ବଢ଼ିଲା ବୋଲି, ମୁଁ ଆପଣଙ୍କ ମାଧ୍ୟମରେ ସୌଭାଗ୍ୟ ବାବୁ ଟିକେ ଜାଣିବାକୁ ଚାହୁଁଛି, ଏଇ ଯେଉଁ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଆଗରୁ କେବେ ଏଭଳି ପ୍ରଶ୍ନ ଉଠେଇଛନ୍ତି ବା ତାଙ୍କ ଉପରେ ଯେଉଁ ଯେଉଁ ପ୍ରଶ୍ନ ଏଭଳି ଥିଲା କେବେ ତା ଉତ୍ତର ଦେଇଛନ୍ତି ବା ପ୍ରତିକ୍ରିୟାଟେ, ଏକମାତ୍ର ପ୍ରତିକ୍ରିୟା ଗୋଟେ ସେନ୍ସିଟିଭ ଘଟଣାରେ କେବେ ବି ମାନେ ମାଳ ମାଳ ଘଟଣା ନବଦା ଶୁଣନ୍ତୁ, ନବ ଦାସ ହତ୍ୟା, ଆରେ ଶୁଣନ୍ତୁ, ଆରେ ମୋର ଆରେ ମୁଁ ତ ପ୍ରଶ୍ନ ମାନେ ମୁଁ ତ ଯେଉଁ ମାନେ ମୋ କଥାରେ ଯଦି ଅଯୌକ୍ତିକତା ଅଛି, ନା ନାଇଁ ନାଇଁ, ଏ ମୁଖ୍ୟମନ୍ତ୍ରୀ ଥିବାବେଳେ ମମିତା ପରି ପାଇଁ, କୁନ୍ଦୁଲି ପୀଡ଼ିତା ପାଇଁ, ନବ ଦାସ ହତ୍ୟା ପାଇଁ, ପ୍ରତାପ ଜେନା ପାଇଁ, ଦିବ୍ୟଶଙ୍କର ମିଶ୍ର ପାଇଁ କେବେ ଦିନେ ପଦେ କଥା କହିଛନ୍ତି ଏଇ ମାନ୍ୟବର?
ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ମୁଁ କହି ରଖିବାକୁ ଚାହୁଁଛି ସୁରତ ଭାଇ, ଅଯୋ ନାଇଁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ବିଜେପି ବିଜେପି ମୁଖପାତ୍ର ବର୍ତ୍ତମାନ ଜାଣିପାରୁନାହାନ୍ତି ଯେ ସିଏ ସରକାର ଆସିଛନ୍ତି, ସେ ଭାବି ପାରୁନାହାନ୍ତି କି ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ ଦେଇକି ସରକାରକୁ ଆଣିଛନ୍ତି, ସେମାନେ ସରକାରଙ୍କ ପାଖରେ ଉତ୍ତରଦାୟୀ।
ଆଜି ରାଜନୀତି କରିବାକୁ ଯିଏ ଯଦି ଶୁଣନ୍ତୁ, ଶୁଣିବାକୁ ଶୁଣନ୍ତୁ ସୌଭାଗ୍ୟ ବାବୁ, ଶୁଣିବା ଦରକାର।
ଯଦି ଆଜି ଅଙ୍କିତା ପ୍ରଧାନଙ୍କୁ ରାଜରାସ୍ତା ଉପରେ ରେପ୍ ହେଇଥାନ୍ତା, ଭଗବାନଙ୍କ ଦୟାରୁ ହେଇନି,
କୁହନ୍ତୁ କୁହନ୍ତୁ।
ଥରେ ମୁଁ ଶୁଣନ୍ତୁ, ମତେ ଯେତେ ପ୍ରଶ୍ନ ପଚାରିବେ ଉତ୍ତର ଦେବି, ମତେ ଯେତେ ପ୍ରଶ୍ନ ପଚାରିବେ ଉତ୍ତର ଦେବି, କିନ୍ତୁ କଥାକୁ ଡାଇଭର୍ଟ କଲେ, କଥାକୁ ଡାଇଲ୍ୟୁଟ୍ କଲା ଭଳି ଲାଗୁଛି।
ଯଦି କିଛି ଘଟଣା ଘଟିଥାନ୍ତା ତା ପାଇଁ ଉତ୍ତରଦାୟୀ କିଏ ହେଇଥାନ୍ତା? ତା ପାଇଁ କିଏ ଉତ୍ତରଦାୟୀ ହେଇଥାନ୍ତା ମତେ କୁହନ୍ତୁ। ଗୋଟେ ଝିଅ ରାତି ଅଧରେ ଯଦି ଆସୁଛି, ତାକୁ ଯଦି କୌଣସି ଅଘଟଣ ଘଟୁଛି, ସିଏ ଥାନାକୁ ଯାଉଛି, 7 ଦିନ ସରକାର ଚୁପ୍ ରହିଲେ।
ଯଦି ସରକାରଠୁ ଆମେ କ'ଣ ଅପେକ୍ଷା କରୁଛେ? ସରକାର କୋଉ କଥାରେ ଢିଲା କରିଛି କି? ସରକାର କାହାକୁ ଘଣ୍ଟ ଘୋଡ଼ଉଛି?
ସୁରତ ଭାଇ, 7 ଦିନ ସରକାର ଚୁପ୍ ରହିଲେ, ମୋହନ ମାଝୀଙ୍କର ମୁହଁ ବନ୍ଦ ରହିଲା।
ସରକାର ଦିବ୍ୟଶଙ୍କର ମିଶ୍ରକୁ, ପ୍ରତାପ ଜେନାକୁ ନା ଅରୁଣ ସାହୁକୁ, କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର ଏକଥା କରୁଛି?
14 ତାରିଖର ଘଟଣା, 14 ତାରିଖର ଘଟଣା, 17 ତାରିଖ ପର୍ଯ୍ୟନ୍ତ ମୁହଁ ଖୋଲିଲେନି।
ଏକଥା ତ ମାନେ ଏକଥା ବିଜେଡି ନିଷ୍ପତ୍ତି କରିଛି, ଘୋ ଘା କରିଦେବା, ଆମ କଥାର ଉତ୍ତର ଦେବାନି।
ଆପଣ ସରକାରକୁ ଆସିছে, ମୋର ଗୋଟେ ଉତ୍ତର ସୌଭାଗ୍ୟ ଭାଇ, ଗୋଟେ ଉତ୍ତର ମୁଁ ରଖୁଛି।
ମୋ ପ୍ରଶ୍ନର ଉତ୍ତର ଦିଅ।
ସୁରତ ଭାଇଙ୍କର
କୁଆଡ଼େ ନବ ଦାସକୁ କିଏ
Okay okay okay
ଯଦି
ହତ୍ୟା କଲା?
okay
ସସାହସ ଅଛି, ଭାରତୀୟ ଜନତା ପାର୍ଟିର ଯଦି ସସାହସ ଅଛି, ଆପଣ ଗୋଟେ କାମ କରନ୍ତୁ, ସରକାର
ଗୋଟେ ମଲା ମଣିଷକୁ ଆଣିକିରି ଆପୋଲୋ ହସ୍ପିଟାଲରେ କିଏ ପକେଇଥିଲା? କାହିଁକି ରାଜ୍ୟବାସୀ ଆଜି ପର୍ଯ୍ୟନ୍ତ ଜାଣିପାରିଲେ?
ହେଲିନି।
ସବୁ ଜିନିଷ ତଦନ୍ତ କରନ୍ତୁ।
ନବ ଦାସ ହତ୍ୟା ପଛର ରହସ୍ୟ କ'ଣ?
ତା ମାନେ ନୁହେଁ ଯେ ଆପଣ ସରକାର ଅଛନ୍ତି ଆଉ ଘଟଣା ଘଟିବ
କାହିଁକି ଗୋବିନ୍ଦ ସାହୁ ଜେଲ ଭିତରେ ମରିଗଲା?
ତାମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆପଣ କାଠଗଡ଼ାକୁ ଟଣାଇବେନି।
ଏ କଥାର ଉତ୍ତର ବିଜେଡି ଆଗେ ଦଉ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ସୁରଜ ବାବୁ, ତାହେଲେ ଆପଣ କହୁଛନ୍ତି ଯଦି ବିଜେଡି ସରକାର ସମୟରେ ସବୁ ଘଟଣା ଗୁଡ଼ିକ ଯେମିତି କରିଥିଲେ, ଆପଣମାନେ ବି ସେମିତି କରିବା ପାଇଁ ଚାହୁଁଛନ୍ତି।
ନା।
ଆପଣ ବି ବିଜେଡି ଉପରେ ଦୋଷ ନିନ୍ଦିବା ପାଇଁ ଚାହୁଁଛନ୍ତି।
ମୁଁ ଆଦୌ ସେ କଥା କହୁନି,
ଆପଣ ବି ସାରା ଦେଶରେ ବର୍ତ୍ତମାନ ସୁଦ୍ଧା ନିନ୍ଦା ଅପବାଦ ମୁଣ୍ଡଉଛନ୍ତି।
ଆଦୌ ନା
ଓଡ଼ିଶା ମୁଣ୍ଡରେ ଯୋଉ କଳଙ୍କ ଲାଗିଛି ତାକୁ ପୋଛିବ କିଏ ଆଜ୍ଞା?
ନା, ମୁଁ ଆପଣ ସେ କଥାର ଉତ୍ତର ଦେବି। ସେ କଥା ଆପଣ ଉଠେଇଲେ ବୋଲି ମୁଁ କହିଲି ଯେ ଯିଏ ଉଠେଇଲେ ତାଙ୍କ ବିଷୟରେ କହିଦେଲି, ବାକି କଥା ହେଉଛି କହୁଛି
ତ ବର୍ତ୍ତମାନ ସୁଦ୍ଧା ପ୍ରଶାନ୍ତ ବାବୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏମାନେ ସମସ୍ତେ ରାଜନୈତିକରଣ କରିବେ ଏ ଘଟଣା, ଯେତେବେଳେ ବିଜେଡି ଯାହା କରିଥିଲା ବିଜେପି ଯେ ସେଇଆ କରିବ।
ଦେଖନ୍ତୁ ସୌଭାଗ୍ୟ ବାବୁ, ପ୍ରଥମେ ମୁଁ ଗୋଟିଏ କଥାରୁ ଆରମ୍ଭ କରିବି ଯେ ଆପଣ ଯେଉଁ କଥା କହିଲେ ବିରୋଧୀ ଦଳ ଏଣ୍ଟାୟାର ପୋଲିସ ବିଭାଗକୁ ଏଥର କାଠଗଡ଼ାକୁ ଟାଣୁଛି, ବିଲକୁଲ ନୁହେଁ ଆଜ୍ଞା। ପୋଲିସ ବିଭାଗକୁ କେଉଁ ବିରୋଧୀ ଦଳ କାଠଗଡ଼ାକୁ ଟାଣୁନାହାନ୍ତି। ଆମେ ସେଇମାନଙ୍କ ଉପରେ ଆଙ୍ଗୁଳି ଉଠାଉଛୁ ଯେଉଁମାନେ କାମରେ ଇନଭଲ୍ଭ ଅଛନ୍ତି ଏବଂ ସରକାରୀ ଦଳର ଏବଂ ସରକାରଙ୍କର ଯେଉଁ ନିଷ୍କ୍ରିୟତା, ଯେଉଁ ସ୍ଥାଣୁତା ଆଉ ଏ ଘଟଣାର ଯେଉଁ ଅପାରଗତା ସାମ୍ନାକୁ ଆସିଲା, ତାକୁ ନେଇକି ଆମର ପ୍ରଶ୍ନବାଚୀ।
କଂଗ୍ରେସ କେବଳ ଏଭଳି ଖବର ଆସିଲେ ଟମାଟୋ ଅଣ୍ଡା ଧରିକି ପଳେଇ ଆସନ୍ତି କି?
ଦ୍ୱିତୀୟ କଥା ହେଲା, ସୌଭାଗ୍ୟ ବାବୁ ପ୍ଲିଜ ଶୁଣନ୍ତୁ, ଗୋଟିଏ କଥା ହେଲା, ଶୁଣନ୍ତୁ ସୌଭାଗ୍ୟ ବାବୁ, ଏଇଟା କୌଣସି ଶୁଣନ୍ତୁ, ଏଇଟା ଅଣ୍ଡା ଟମାଟର କଥା ନୁହେଁ, ଇଏ ବିଜେଡି ବିଜେପି କଳିର କଥା ନୁହେଁ, ଇଏ ହେଉଛି ମହିଳାଙ୍କର ସୁରକ୍ଷାର କଥା।
କଂଗ୍ରେସ କେବଳ ଏଇଭଳିଆ ଖବର ହେଲେ କଂଗ୍ରେସ କେବଳ ଅଣ୍ଡା ଟମାଟୋ ଧରିକି ଆସନ୍ତି ନା ପ୍ରକୃତରେ ନ୍ୟାୟ ଚାହାନ୍ତି?
ଏଠି ଦେଶରେ ମହିଳାମାନଙ୍କ ଉପରେ ଓଡ଼ିଶାରେ ଅତ୍ୟାଚାର ହେଉଥିଲା, ଏନସିଆରବି ରିପୋର୍ଟ କହୁଛି ଆମେ କେତେ ସମୟ ସ୍ଥାନରେ ଆଜିର ଦିନରେ ଦେଶରେ ଅଛେ। ବିଜେପି ବିରୋଧୀ ଦଳରେ ଥିଲାବେଳେ କ'ଣ କହୁଥିଲା?
ଆଜ୍ଞା, ସରକାର ବଦଳିଛି, ସରକାର ବଦଳିଛି। ବିଜେଡି ସମୟରେ ଯଦି ସେମିତି ହଉଥିଲା, BJP ସରକାର ଆଜ୍ଞା କ'ଣ ସେଇଆ ହବ?
Let me complete, let me complete, let me finish. ମୁଁ ସେଇ ଉପରକୁ ଆସୁଛି ନା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଶରେ ମହିଳାଙ୍କୁ ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଓଡ଼ିଶାରେ ଆମେ ଯେଉଁ କଥା କହୁଥିଲେ, ସରକାରକୁ ଆସିଲା ପରେ ଆମର ସ୍ୱର ବଦଳିଯିବ। ଆମେ ଶିଶୁ ସରକାର, ଆମେ ବୋଧ ସରକାର, ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀର ସରକାର। ଆଜ୍ଞା, ଏ ମନବୋଧ ଚଉତିଶା ବୋଲନ୍ତୁ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ,
ମୁଁ ସୌଭାଗ୍ୟ ବାବୁ, ଆପଣ ଯଦି କନଭିନ୍ସ, ଆପଣ ଯଦି ପଚାରିବେ ସରକାର ଏଇ କ୍ଷେତ୍ରରେ ନିଷ୍କ୍ରିୟ, ମୁଁ ତା ଉତ୍ତର ଦେବି।
କଥା ହଉଛି, ନା ନା, ଟିକେ ଟିକେ ଟିକେ, ନା ନା ସୌଭାଗ୍ୟ ବାବୁ ପ୍ଲିଜ, ନା ନା, ଗୋଲ ପୋଷ୍ଟ ଚେଞ୍ଜ କରନ୍ତୁନି ଏଠି। କହ, ମୁଁ କହିସାରେ, ମୋର କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ ସୁରତ ଭାଇ।
ବିରୋଧୀ ଦଳ ନନ୍ଦ ମହାନ୍ତିକି ମାନେ ରକ୍ଷା କରୁଥିବା କଂଗ୍ରେସ କହିବ, ମୁଁ ସେଥିରେ କହିବିନି।
ନା ନା, ବିଲକୁଲ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ସବୁବେଳେ ଅତୀତକୁ ଦୋଷ ଦେଇକି ଆଜିର ବର୍ତ୍ତମାନରେ ଆପଣ ଫସି ଯାଇପାରିବେ ନାହିଁ।
ଆରେ ଏଇଟା ମିଛ ନା ସତ?
ଅତୀତକୁ ଦୋଷ ଦିଆଯାଉଛି କି?
ମିଛ କଥା ହଉଛି, ଶୁଣନ୍ତୁ
ଅତୀତକୁ ଦୋଷ ଦେଇକି ବର୍ତ୍ତମାନକୁ ଆପଣ ଘଣ୍ଟ ଘୋଡ଼ଉଛନ୍ତି କି ଶ୍ରୀଯୁକ୍ତ ବିଶ୍ୱାଳ?
ନା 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 ନା, କୋଉଠି ସରକାର ଅବହେଳା କଲା ମତେ ପଚାରିବେ, ମୁଁ ତା ଉତ୍ତର ଦେବି।
ସୌଭାଗ୍ୟ ବାବୁ, ସୌଭାଗ୍ୟ ବାବୁ ପ୍ଲିଜ, ଆପଣ ସୌଭାଗ୍ୟ ଏମିତି ଡିବେଟ୍ ହବନି।
କେତେ ସମୟ ଲାଗିବ, କେତେ ଧୈର୍ଯ୍ୟ ଆଜ୍ଞା ଧରିବା
ସୌଭାଗ୍ୟ ବାବୁ,
ଶୁଣନ୍ତୁ, ପ୍ରଥମେ ନିଲମ୍ବନ।
ପାଇଁ ପଡ଼ିବ? ଶ୍ରୀଯୁକ୍ତ ବିଶ୍ୱାଳ, କେତେ ଶ୍ରୀଯୁକ୍ତ ବିଶ୍ୱାଳ, ଲୋକ ବର୍ତ୍ତମାନ ଚାହୁଁଛନ୍ତି ଆଜ୍ଞା କେତେ ଧୈର୍ଯ୍ୟ, ଗୋଟେ ଟାଇମ ଲାଇନ ଦିଅନ୍ତୁ, ଗୋଟେ ଟାଇମ ଲାଇନ ଦିଅନ୍ତୁ, ଏତିକି ବେଳେ ଆଜ୍ଞା ଦିଆଯିବ।
ଶୁଣନ୍ତୁ, ତା ଉତ୍ତର ମୁଁ ଦଉଛି। ସରକାର ତ ତଦନ୍ତ ନିଜେ କରିବନି, ପ୍ରଶାସନିକ ଅଧିକାରୀ, କୋର୍ଟ। ଏ ଶୁଣନ୍ତୁ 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 ଶୁଣନ୍ତୁ, ସରକାର କହିଲେ, ଆରେ ଶୁଣନ୍ତୁ ଭାଇ, ଆରେ ସରକାର ନିଜେ କରନ୍ତି, କରାନ୍ତି।
ସରକାର ତଦନ୍ତ କରିବେନି ତ କିଏ କରିବ? ତଦନ୍ତକାରୀ ଅଧିକାରୀଟା କାହା ଅଣ୍ଡରରେ କାମ କରୁଛି ଆଜ୍ଞା? ଅଜବ କଥା କହୁଛନ୍ତି ଆପଣ ଆଜ୍ଞା। ସରକାର ତାହେଲେ କାହିଁ ଅଛି?
ଶୁଣନ୍ତୁ ମୋ କଥା, ଆରେ
Okay okay okay
ସରକାର କଣ ପାଇଁ ଅଛି
ଉତ୍ତର ତ ଶୁଣିଲେ ହବ।
okay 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 okay.
ଆଜ୍ଞା? ସରକାର କଣ ପାଇଁ ଅଛି?
କିଏ
ଗୋଟିବ
ଶୁଣନ୍ତୁ ଶୁଣନ୍ତୁ,
କାମ କରିବ, କିଏ କାମ କରିବ ନାହିଁ
ଦେବ ରେଜିଗ୍ନେସନ ଦେଇକି ଯାଆନ୍ତୁ ନା।
ଶୁଣନ୍ତୁ, ଯେ
ଏବଂ ସରକାରୀ ଦଳ କ'ଣ କରିବା
ଯଦି ଆପଣଙ୍କ ହାତରେ
କୋର୍ଟ
ଦରକାର, କେତେ ସମୟ ଦରକାର,
କାମ ହଉନି, ଯଦି ଆପଣଙ୍କ ହାତରେ ଖଡା ବି
ତଦନ୍ତ
ସେ ବିଷୟରେ ଆଲୋଚନା କରିବା।
ସିଝିବନି।
ତଦନ୍ତ।